ବିକାଶ ଏବେବି ଅଧୁରା,ଗାଁର ଲାଇଫଲାଇନ ବିଲ୍ ରାସ୍ତା ବଦଳୁନି ଦୁମ୍ବିସାହିର ବାସ୍ତବ ଚିତ୍ର। ପୁଣି ସାମ୍ନାକୁ ଆସିଲା ସୁକିନ୍ଦାର ବିକାଶର ନଗ୍ନ ଚିତ୍ର। ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମାଞ୍ଚଳ ରାସ୍ତାର ସୁବିଧା ନାହିଁ। ଏବେ ବି ଗ୍ରାମାଞ୍ଚଳରେ ସରକାରୀ ସୁବିଧା ଅପହଞ୍ଚ। ଦୀର୍ଘ ଦିନ ହେବ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ କି ଚାରିଚକିଆ ଗାଡ଼ି। ଯଦି କୌଣସି ଲୋକ ରୋଗରେ ଦେହ ଖରାପ ହୋଇ ଗୁରୁତର ହୋଇପଡ଼େ, ତାକୁ ଖଟିଆ କିମ୍ବା କାନ୍ଥରେ ବୋହି 1 କିଲୋମିଟରରୁ ଉର୍ଦ୍ଧ୍ୱ ଯିବାକୁ ପଡ଼େ, ତାପରେ ଯାଇ ଆମ୍ବୁଲାନ୍ସ ମିଳେ। ଆମେ ଏପରି ଏକ ଗାଁ କଥା କହୁଛୁ, ଯେଉଁଠିକି ଆମ ଜିଲ୍ଲା ପ୍ରତିନିଧି ଯାଇ ପହଞ୍ଚିଥିଲେ ଆଉ ପଚାରି ବୁଝିଥିଲେ ସବୁ କଥା। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସଂସାଇଲୋ ପଞ୍ଚାୟତ 6 ନମ୍ବର ୱାର୍ଡ ଦୁମ୍ବିସାହିର କଥା। ଢୋଲ ପଥର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବନ୍ଧଉଡ଼ା ଏହି ଗାଁ ଲୋକଙ୍କ ସବୁଦିନିଆ ଯିବା ଆସିବାର ମୁଖ୍ୟ ରାସ୍ତା। ବର୍ଷା ଋତୁ ଆସିଲେ ଏହି ଗାଁ ପାଇଁ କଥା ସରିଲା। ବର୍ଷା ଦିନରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଏହି ଗାଁରେ 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର, 100ରୁ ଅଧିକ ଆଦିବାସୀ ଲୋକ ବାସ କରନ୍ତି। ଗାଁର ଉପର ମୁଣ୍ଡରେ ଏକ ଗଭୀର ନାଳ ଯାଇଥିବା ବେଳେ ତଳ ମୁଣ୍ଡରେ ଢେଲା ଢୋଲପଥର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବନ୍ଧହୁଡ଼ା। ସୁକିନ୍ଦା ବ୍ଲକ ସଦରରୁ 4 କିଲୋମିଟର ଦୂରରେ ଏହି ଗାଁ। ଗାଁ ଲୋକେ ଏହି ନାଳବନ୍ଧ ହୁଡ଼ା ଦେଇ ବିଲ ମଧ୍ୟରେ ଯିବା ଆସିବା କରନ୍ତି। ଗାଁ ଲୋକେ ନିଜର ଦୈନନ୍ଦିନ କାମ ପାଇଁ ସୁକିନ୍ଦାଗଡ଼ ଉପରେ ନିର୍ଭରଶୀଳ। ଏହି ରାସ୍ତା ଦେଇ ପିଲାମାନେ ସ୍କୁଲ, କଲେଜ, ବିଭିନ୍ନ ଅଫିସକୁ ଯିବା ଆସିବା କରୁଥିବା ବେଳେ ଗାଁର କିଛି ଯୁବକ ଏହି ବନ୍ଧ ହୁଡ଼ା ରାସ୍ତା ଦେଇ କଳିଙ୍ଗନଗରରେ ଥିବା ବିଭିନ୍ନ କାରଖାନାକୁ କାମ କରିବା ପାଇଁ ଯାଆନ୍ତି ସତ, ମାତ୍ର ସନ୍ଧ୍ୟାରେ ଫେରିବା ସମୟରେ ଅସରାଏ ବର୍ଷା ହେଲେ ନାଳରେ ପାଣି ବଢ଼ିଯାଏ, ଯେଉଁ ବାଟ ପାର ହୋଇଯିବା ସମ୍ଭବପର ହୁଏ ନାହିଁ, ଯାହାଫଳରେ ସେହି ନାଳ ବନ୍ଧ ହୁଡ଼ାରେ ରାତି କାଟିବାକୁ ପଡ଼େ। ରାସ୍ତାଟିଏ ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା କୌଣସି ଅଧିକାରୀ ଶୁଣୁନାହାନ୍ତି। ଏହାକୁ ନେଇ ଦୁମ୍ବିସାହିର ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଦୁମ୍ବିସାହି ଗାଁକୁ ଭଲ ରାସ୍ତାଟିଏ ତୁରନ୍ତ କରିବା ପାଇଁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ତେବେ କେବେ ହେଉଛି ଏହି ଗାଁକୁ ରାସ୍ତା, ତାହା ସମୟ କହିବ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମର ରାସ୍ତା ନାହିଁ, କିଛି ବି ନାହିଁ। ଆମର ଜ୍ୱର କି ଯାହା ହେଲେ ଆମେ ଖଟିଆରେ ବୋହିକି ନଉଛୁ। ଥରେ ଜଣଙ୍କର ଜ୍ୱର ହେଲା ଯେ ଖଟିଆରେ ବୋହି ବୋହି ନେଇଗଲେ, ଆଉ ସେଇଦିନ ଆମେ ଅପରେସନ୍ ହେଇଗଲୁ। 1 କିଲୋମିଟର ଚାଲି ଚାଲି ଆସିଲୁ। ଆଉ ଏମିତି ଅବସ୍ଥାରେ କ'ଣ କିଏ ଚାଲିବ? ଏମିତି ପୁଣି କାଦୁଅ ରାସ୍ତା, ଆମେ କେମିତି ଚାଲି ଚାଲି ଆସିବୁ? ପୁଣି ଏପଟେ ପାଣି ବୋହୁଛି, କେମିତି ଆସିବୁ ଆମେ? ସେଥିପାଇଁ ସାର୍, ଆମର ଏତେ ଥର ଭୋଟ ଦେଇଛୁ, ହେଲେ ବି ଆମର ରାସ୍ତା ହଉନାହିଁ। ବର୍ଷେ ବର୍ଷେ ହେଲା ଭୋଟ ଦଉଛୁ, କିନ୍ତୁ କିଛି ହେଇପାରୁନାହିଁ ସାର୍। ସମସ୍ତେ ହାତ ଯୋଡ଼ିକି ନେହୁରା ହେଇକି କହୁଛନ୍ତି, ଆମର ଇଏ ଭୋଟ ଦେଇ ଦିଅନ୍ତୁ, ଭୋଟ ଦେଇ ଦିଅନ୍ତୁ, କିନ୍ତୁ ଆମର ରାସ୍ତା ଏପର୍ଯ୍ୟନ୍ତ କିଛି ହେଇନାହିଁ। ବର୍ଷେ ବର୍ଷେ ହେଲା ରାସ୍ତା କରିଦେବୁ, ସମସ୍ତେ ହାତ ଯୋଡ଼ି ମା ମାଉସୀ ମାନେ ସମସ୍ତେ ଭୋଟ ଦିଅ, କିନ୍ତୁ ଆମେ ଭୋଟ ଦଉଛୁ ସବୁ ବର୍ଷ, କିନ୍ତୁ କେବେ ବି ହେଇପାରୁନାହିଁ ଆମର ରାସ୍ତା। କିନ୍ତୁ ଆମେ ସରକାରଙ୍କୁ ଦାବି କରି କହୁଛୁ ଯେ ଆମର ଶୀଘ୍ର ରାସ୍ତା କରିଦିଅନ୍ତୁ।
ରାସ୍ତାର କିଛି ନାହିଁ, ଆଉ ଯିବା ଆସିବା କୁଆଡ଼େ ଅସୁବିଧା ହେଲେ ଇଆଡ଼େ ବି ଯାଇପାରୁନି, ସିଆଡ଼େ ଯାଇପାରୁନି। ସେମିତି ଏ ପାଖରେ ଲୋକ ଇଆଡ଼େ ରହୁଛି, ସେ ପାଖରେ ଲୋକ ସିଆଡ଼େ ରହୁଛନ୍ତି। ଆପଣ ଚେଷ୍ଟା କରିକି ଟିକେ ରାସ୍ତା କରିଦିଅ।
ବର୍ଷା ହେଲେ କେମିତି ଯାଉଛ?
ବର୍ଷା ହେଲେ ତ ରହିଯାଉଛି।
ଦେହ ପା ଖରାପ ହେଲେ କେମିତି କଣ ମେଡିକାଲ ଯାଉଛ?
ମେଡ଼ିକାଲ ହେଲେ ତ କେମିତି ଯିବି? ବାଟ ଥିଲେ ସିନା, ବାଟ ଥିଲେ ସିନା ମେଡ଼ିକାଲକୁ ନେବ। ଗାଡ଼ି ବି ଆସୁନାହିଁ। ଗାଡ଼ି କେମିତି ଆସିଲେ ସେ ବନ୍ଧକୁ ବୋହିକି ନେଲେ।
ବହୁତ ବର୍ଷ ହେଇଗଲାଣି, କିନ୍ତୁ ଆଜି ହେବ କାଲି ହେବ କହି ଇଲେକ୍ସନ ବେଳକୁ କହିବେ ହଁ ରାସ୍ତା ହେଇଯିବ, କିନ୍ତୁ ଇଲେକ୍ସନ ସରିଲା ପରେ ଏଇଟା ଆଉ ରାସ୍ତା ହଉନାହିଁ। ଆମେ ଯେଉଁ ଯେକୌଣସି ଜ୍ୱର ଜଣକୁ ହେଲା, ତାକୁ ଖଟିଆରେ 2-3 କିଲୋମିଟର ବୋହିକି ନେଉଛୁ, ସେ ତାପରେ ଜାଣିକି ସିଏ ମେଡ଼ିକାଲ ଯାଇପାରୁଛି। ଆମ୍ବୁଲାନ୍ସ ବି ଆସିପାରୁନାହିଁ, କିଛି ନାହିଁ। ଏଇଭଳିଆ ଅସୁବିଧା ରହିଛି। ଆମେ ସୁକିନ୍ଦା ଏବେ ଯାଉଛୁ, କିନ୍ତୁ ଏଇ ପାଣି କାଦୁଅରେ ଚାଲି ଚାଲିକା ଯାଉଛୁ, ଗାଡ଼ି ଗଡ଼େଇକି ଯାଉଛୁ ଆଉ।
ଏ ନେଇ ସରକାର କଣ କହିବେ?
ଏଇନା ଆଉ କଣ କରିବୁ ଆମର?
ସରକାରଙ୍କୁ କଣ କହିବେ, କଣ ଦାବି ରଖିବେ?
ଆମର ଦାବି ଏ ରାସ୍ତା ଯୋଉ ପୁଲିଆ ପୁଲ ହଉ, ଏଟା ରାସ୍ତା ହଉ। ଆଉ
ମାନେ ଛୁଆ ପିଲା ସ୍କୁଲ ଯିବାକୁ କି ଧର କୋଉଠି ଜଲ୍ଦି ଯିବାକୁ ଆମର ବହୁତ ଅସୁବିଧା ହଉଛି। ରାସ୍ତା ଆମର ନିହାତି ଦରକାର।
ଏ ନେଇ ସରକାରଙ୍କୁ କଣ କହିବେ?
ନିହାତି ଆମର ଜରୁରୀ ରାସ୍ତା ଦରକାର। ସରକାର, ଆମେ କହୁଛୁ ସରକାରକୁ, ଆମର ନିହାତି ଜରୁରୀ ରାସ୍ତା ଗୋଟେ ଦରକାର।
ଆମର ଦୁମ୍ବିସାହିରେ ସୁକିନ୍ଦା ଯିବାକୁ କିଛି ରାସ୍ତା ନାହିଁ। ବର୍ଷା ହେଲେ କି ଅସୁବିଧା, ମେଡ଼ିକାଲ କି ଅନ୍ୟ ଭଲ ମନ୍ଦ ପାଇଁ ବର୍ଷା ଦିନେ ଯିବାକୁ ରାସ୍ତା ନାହିଁ। ଆମେ କଚାଡ଼ି ହେଇକି ପାର ହେଇକି ଯାଉଛୁ ଢୋଲ ପତ୍ର ଡ୍ରପ୍ ତଳେ।
ଯଦି ଅସୁବିଧା ହେଲା, କାହାର ଦେହ ଖରାପ ହେଲା, କେମିତି କ'ଣ ମେଡିକାଲ?
କ'ଣ କେମିତି କରିବା ଆଜ୍ଞା? ଇଏ ଖଟିଆରେ ବୋହିକି ସେ ପୋଲ ତଳେ ପାର ହେଇକି ପଳଉଛୁ ଆଉ ନହେଲେ ରହିଯାଉଛି।
ଏଇନେ ସରକାରଙ୍କୁ କ'ଣ କହିବେ?
ଏଇନା ସରକାରଙ୍କୁ କହି ଆମେ ତୁରନ୍ତ କ'ଣ ଟିକେ ଏ ରାସ୍ତା ପାଇଁ ବ୍ୟବସ୍ଥା କଲେ ଆମେ ତାଙ୍କ ଉପରେ ଟିକେ ଉପକୃତ ହେବୁ। କେଉଁ ସରକାର ଆଜିକି ଦୀର୍ଘ ଦିନ 80 70 ବର୍ଷ 100 ବର୍ଷ ହେଲାଣି, କେଉଁ ସରକାର ଆମକୁ ଅନଉନାହାନ୍ତି। ଭୋଟ ଦେଇକି ଆସୁଛୁ ଆଜ୍ଞା। ଭୋଟ ବେଳେ ତ ଆଜ୍ଞା ଆପଣ କହିକି ଚାଲି ଯାଉଛନ୍ତି, ଦେଇଦେଉଛୁ, କିନ୍ତୁ ଆମ ପାଇଁ କିଛି ସୁବିଧା ନାହିଁ।